କମାଲ କଲା ଲାଡଲି ବେହନା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଠି କହି ରଖୁଛୁ, ଲାଡଲି ବେହନାକୁ ନେଇ ବର୍ତ୍ତମାନ ସମୟରେ ଏକ ପ୍ରକାର ଚର୍ଚ୍ଚା ହେବାକୁ ଲାଗିଛି। ମହାରାଷ୍ଟ୍ରରେ ଯେଭଳି ଭାବେ ବିଜେପିର ଏକ ବଡ଼ ବିଜୟ ହାସଲ କରିଛି, ଏହି ବିଜୟ ପାଇଁ ଲାଡଲି ବେହନାକୁ ଲୋକମାନେ ନେଇ ଚର୍ଚ୍ଚା କରୁଛନ୍ତି, ଆରମ୍ଭ କରିଦେଲେଣି ଚର୍ଚ୍ଚା। କାରଣ ମହାରାଷ୍ଟ୍ରରେ ବିଜେପିର ବଡ଼ ବିଜୟ ପାଇଁ ବା ବଡ଼ ସଫଳତା ପାଇଁ ଲାଡଲି ବେହନା ହେଉଛି ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି ବା ପ୍ରମୁଖ ମୁଖ୍ୟ ଅସ୍ତ୍ର କହିଲେ, ବ୍ରହ୍ମାସ୍ତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଆପଣମାନେ ଜାଣିଛନ୍ତି କି ଲାଡଲି ବେହନା କ'ଣ, ଯାହାକୁ ନେଇ ଏତେ ଚର୍ଚ୍ଚା। ତେବେ ଏଇଠି ଆମେ ଆପଣଙ୍କୁ କହି ରଖୁଛୁ ଯେ ଲାଡଲି ବେହନା ହେଉଛି ଏକ ଯୋଜନା ବା ଉଚ୍ଚଭିଳାଷୀ ଯୋଜନା, ଯାହା ମାଧ୍ୟମରେ ମହିଳାଙ୍କୁ ଏଇ ଯୋଜନା ମାଧ୍ୟମରେ ସ୍ୱତନ୍ତ୍ର ସ୍ଥାନ ଦିଆଯାଇଛି। ଯେମିତିକି ଓଡ଼ିଶାରେ, ଓଡ଼ିଶା କଥା ଆମେ ଯଦି କହିବା, ଓଡ଼ିଶାରେ ଯେମିତି ସୁଭଦ୍ରା ଯୋଜନା, ଠିକ୍ ସେହିପରି ସେଠାରେ ମଧ୍ୟ ଲାଡଲି ବେହନା ଯୋଜନା ସୁଭଦ୍ରା ଭଳି ଏକ ମ୍ୟାଜିକ୍ କାର୍ଡ ଖେଳୁଛି, ଯାହାଫଳରେ ବିଜେପିର ଏତେ ବଡ଼ ବିଜୟ ଲାଭ ପାଇଁ, ଯାହା ବର୍ତ୍ତମାନ ସମୟରେ ଏକ ଚର୍ଚ୍ଚାର ବିଷୟ ହେଉଛି ଲାଡଲି ବେହନା ଯୋଜନାକୁ ନେଇ। ଏହି ଯୋଜନା ମାଧ୍ୟମରେ ପ୍ରତ୍ୟେକ ମହିଳାଙ୍କୁ ଘର ନିର୍ମାଣ ପାଇଁ 2 ଲକ୍ଷ ଟଙ୍କାର ସହାୟତା ରାଶି ଦିଆଯାଉଛି, ଆର୍ଥିକ ସହାୟତା ରାଶି। କାରଣ ଆପଣମାନେ ଜାଣିଥିବେ, ଏହା ପୂର୍ବରୁ ମଧ୍ୟ ମଧ୍ୟପ୍ରଦେଶର ମଧ୍ୟ ସମାନ ସ୍ଥିତି ଉପୁଜିଥିଲା ଲାଡଲି ବେହନା ଯୋଜନା ପାଇଁ। ସେଠାରେ ମଧ୍ୟ ବିଜେପି ସରକାର ଗଢ଼ିଥିଲା। ଯଦି କହିବା, ମଧ୍ୟପ୍ରଦେଶରୁ ଏ ଯୋଜନା ପ୍ରଥମେ ଲାଗୁ ହୋଇଥିଲା, ଏହା ପରେ ପରେ ମହାରାଷ୍ଟ୍ରରେ ମଧ୍ୟ ସମାନ ଚିତ୍ର ସାମ୍ନାକୁ ଆସିଛି। କୁହାଯାଉଛି ଯେ ଲାଡଲି ବେହନା ଯୋଜନା ପାଇଁ ବିଜେପି ଜିତିଛି ବା ବିଜେପିର ଏତେ ବଡ଼ ବିଜୟ ହୋଇଛି। ତେବେ ଏଇଠି କହି ରଖୁଛୁ, ଲାଡଲି ବେହନା ଯୋଜନା ହେଉଛି ଏକ ଉଚ୍ଚଭିଳାଷୀ ଯୋଜନା, ଯେଉଁ ଯୋଜନା ମାଧ୍ୟମରେ ପ୍ରତ୍ୟେକ ମହିଳାଙ୍କୁ ଘର ନିର୍ମାଣ କରିବାକୁ 2 ଲକ୍ଷ ଟଙ୍କା ସହାୟତା ରାଶି ଯୋଗାଇ ଦେଇଛନ୍ତି ସରକାର। ସମସ୍ତ ମହିଳାଙ୍କ ଆକାଉଣ୍ଟକୁ, ବ୍ୟାଙ୍କ ଆକାଉଣ୍ଟକୁ ସରକାର 2 ଲକ୍ଷ ଟଙ୍କାଏ ସହାୟତା ରାଶି, ଆର୍ଥିକ ସହାୟତା ରାଶି ଯୋଗାଇ ଦେଉଛନ୍ତି। ଏହି ମହିଳାଙ୍କ ମାନଙ୍କ ଆକାଉଣ୍ଟକୁ 2 ଲକ୍ଷ ଟଙ୍କା ଆସୁଛି ଏବଂ ମଧ୍ୟପ୍ରଦେଶର ଯେଉଁ ଗରିବ ପରିବାର ଲୋକ ଅଛନ୍ତି, ତାଙ୍କ ପାଖରେ ଯେହେତୁ ସ୍ଥାୟୀ ଘର ନାହିଁ, ସେମାନେ ଅସ୍ଥାୟୀ ଘରେ ରହୁଛନ୍ତି, କଚ୍ଚା ଘରେ ରହୁଛନ୍ତି, ଏଥିପାଇଁ ସରକାର ସେମାନଙ୍କୁ ଏହି ଯୋଜନା ମାଧ୍ୟମରେ 2 ଲକ୍ଷ ଟଙ୍କା ଘର ନିର୍ମାଣ କରିବାକୁ ସହାୟତା ରାଶି ଦେଉଛନ୍ତି। ଯେ ମଧ୍ୟପ୍ରଦେଶରେ ମଧ୍ୟ ବିଜେପି ଯେତେବେଳେ ଜିତିଥିଲା ଏବଂ ସରକାର ଗଢ଼ିଥିଲା, ସେତେବେଳେ ମଧ୍ୟ ଏଇ ଲାଡଲି ବେହନା ଯୋଜନା ଏକ ପ୍ରକାର ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ମଧ୍ୟପ୍ରଦେଶରେ ମଧ୍ୟ ଏହି ଯୋଜନା ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ରାଜ୍ୟରେ ଯେମିତି ମହିଳା ଭୋଟରଙ୍କ ସଂଖ୍ୟା ସେଠାରେ 2 କୋଟି 72 ଲକ୍ଷ ଥିଲେ, ଅର୍ଥାତ୍ 29ଟି ଏଭଳି ଆସନ ରହିଛି, ମହିଳା ଭୋଟରଙ୍କ ସଂଖ୍ୟା ଅଧିକ ଥିଲା। ସେଥିପାଇଁ ସେତେବେଳେ ଏହା ଏକ ମ୍ୟାଜିକ୍ କାର୍ଡ ଖେଳିଥିଲା ଏବଂ ବିଜେପିକୁ ଜିତାଇବାରେ ଏହା ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା ଏବଂ ସହାୟକ ହୋଇଥିଲା। ଠିକ୍ ସେହିପରି ମହାରାଷ୍ଟ୍ରର ଯେଉଁ ନିର୍ବାଚନ ଫଳାଫଳ ଘୋଷଣା କରାଯାଇଛି ଏବଂ ବିଜେପିର ଯେଉଁ ବଡ଼ ବିଜୟ ଚିତ୍ର ସାମ୍ନାକୁ ଆସୁଛି, ସେଥିପାଇଁ ଲାଡଲି ବେହନା ଯୋଜନା ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି ବୋଲି ଚର୍ଚ୍ଚା ହେଉଛି। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।